ଜଗତସିଂହପୁର ଝିଅ ଚେନ୍ନାଇରେ ପିସ୍ ପିସ୍ କାଟିଦେଲେ। ପିଏଫ ଟଙ୍କା ଓ ସୁନା ପାଇଁ ହତ୍ୟା ସନ୍ଦେହ। ପିସ୍ ପିସ୍ କରି ସୁଟକେସ୍ରେ ଭର୍ତ୍ତି କରାଯାଇଥିଲା। ମୃତକଙ୍କ ଶାଶୁଙ୍କ ଚାଞ୍ଚଲ୍ୟକର ବୟାନ, ମାଠୁ ଅଲଗା ରହୁଥିଲା ପୁଅ। କମ୍ପାନୀର ସାଥୀ କର୍ମଚାରୀଙ୍କ ସହ ରହୁଥିଲେ ବୋହୂ। ହତ୍ୟା ପଛରେ ଜଣେ ପୁରୁଷ ଓ ମହିଳାଙ୍କ ହାତ ଥିବା ସନ୍ଦେହ। ବହୁଚର୍ଚ୍ଚିତ ଚେନ୍ନାଇ ଏକ୍ସପ୍ରେସରେ ସୁଟକେସ୍ ଭିତରୁ ଓଡ଼ିଆ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମିଳିଛି ମୃତ ମହିଳାଙ୍କ ପରିଚୟ। ମୃତ ମହିଳା ଜଗତସିଂହପୁର ଜିଲ୍ଲା ସଦର ଥାନା ଦେଉଳି ଗ୍ରାମେଶ୍ୱର ଗାଁର ହୟାତୁନ୍ ନିଶା ବୋଲି ଜଣାପଡ଼ିଛି। ହୟାତୁନଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଦୀର୍ଘ 20 ବର୍ଷ ହେବ ହୟାତୁନ୍ ନିଶା ଚେନ୍ନାଇରେ ରହିବା ସହ ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ହୟାତୁନ୍ ନିଶାଙ୍କ ପାଖରେ ପୂର୍ବରୁ ତାଙ୍କ ପୁଅ ଓ ଶାଶୁ ରହୁଥିଲେ। ତେବେ ଗତ 5 ବର୍ଷ ହେବ ଶାଶୁ ଜଗତସିଂହପୁର ଫେରି ଘରେ ରହୁଛନ୍ତି। ହୟାତୁନ୍ ନିଶାଙ୍କ ସହିତ ତାଙ୍କର 18 ବର୍ଷର ପୁଅ ରହୁଥିବା ବେଳେ କୌଣସି କାରଣରୁ ଏବେ ପୁଅ ଅଲଗା ରହୁଛନ୍ତି। ହୟାତୁନ୍ ନିଶାଙ୍କ ମୃତଦେହ ଚେନ୍ନାଇ ଏକ୍ସପ୍ରେସରୁ ପୁନେରୁ ଉଦ୍ଧାର କରାଯାଇଥିଲା। ହତ୍ୟା ପଛରେ ଚେନ୍ନାଇର ଏକ ଦମ୍ପତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହି ଦମ୍ପତି ମଧ୍ୟରୁ ମହିଳା ଜଣକ ଓଡ଼ିଆ ବୋଲି ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ଦମ୍ପତି ହୟାତୁନଙ୍କ ସହ ଗୋଟିଏ କମ୍ପାନୀରେ କାମ କରୁଥିବା ଶାଶୁ କହିଛନ୍ତି। ଗତ କିଛି ଦିନ ତଳେ ହୟାତୁନ୍ ନିଶା ତାଙ୍କର ଇପିଏଫ୍ର 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଥିବା ବେଳେ ଟଙ୍କା ଓ ସୁନା ଗହଣା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଶାଶୁ ଅଭିଯୋଗ କରିଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ସହ ନ୍ୟାୟ ପାଇଁ ଶାଶୁ ଦାବି କରିଛନ୍ତି।
ମର୍ଡର କରାଯାଇଛି, ଆପଣଙ୍କର ସେ କ'ଣ ହେବେ? ଯୋଉ ହୟାତୁନ୍ ନିଶା ଆପଣଙ୍କର କ'ଣ ହେବେ?
ହୟାତି ନିଶା ମୋର ବୋହୂ ହେବେ।
କେତେ ଦିନ ହେଲା ସେଠି ରହୁଥିଲେ?
ସେ 20 ବର୍ଷରୁ ରହୁଛି।
ଏଠି କେମିତି ତାଙ୍କର ବାପା ମା, ଆପଣ କେମିତି ଏଠି ରଖୁଥିଲେ, କେମିତି କ'ଣ ତା ଡିଟେଲ କ'ଣ?
ନାଇଁ, ମୁଁ ମୋ ବାପା ମୋ ଘର ନାହିଁ ଏଠି, ମୋ ଶାଶୁଘର ଜଙ୍କଡ଼, ସେ ଆମର କିଏ ସେଠି ଘର ଦ୍ୱାର ନାହିଁ ବୋଲି ଆମେ ସେଇଠି ରହୁଥିଲୁ। ଅଇକା 3-4 ବର୍ଷ ହେବ ଖଣ୍ଡେ ମୁଁ ଘର କରି ଏଠି ବାପାଙ୍କ ଜମିରେ ମୁଁ ଏଠି ରହୁଛି। ଆମ ଏଠି ଘର ନଥିଲା ଆଗରୁ, ସେଥିପାଇଁ ସେ ବାପା ମା ତ ମରିଗଲେ, ଯିଏ ତାକୁ ରଖିଥିଲେ ଆଉ ଯାଇ, ସେଥିପାଇଁ ମୁଁ ବାହା କରିଦେଲେ, ସେ ସେଇଠି ରହୁଛି, ଚେନ୍ନାଇରେ ହିଁ ରହୁଛି, ଏଠି ଆସିନି। ଆମ ଘର ତ ନାହିଁ, ସେ ଆସିବ କୋଉଠି? ଏ ଅଇକା ଘର ହେଲା, ଅଇକା ଡାକିଥିଲେ ଆସିବ, ସେ କହିଲା ଡିସେମ୍ବରରେ ମୁଁ ଆସିବି।
ସେଠି କିଏ କିଏ ରହୁଥିଲେ?
ଇଏ ମୁଁ, ମୋ ନାତି, ସେ ବୋହୂ, ପୁଅ, ଆମେ ସବୁ ରହୁଥିଲୁ।
ରହୁଥିଲେ ସେଠି କ'ଣ କରୁଥିଲେ ହୟାତୁନ୍ ନିଶା?
ହାୟାତୁ ନିଶା ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ସିଲେଇ କାମ କରୁଥିଲେ।
ତାଙ୍କର ପୁଅ ସେଠି ରହୁଥିଲେ?
ହଁ, ପୁଅ ରହୁଥିଲା।
ପୁଅଙ୍କ ନାଁ କ'ଣ? ପୁଅ କ'ଣ କରନ୍ତି?
ୟୁସୁଫ ଖାନ, ସେ IT pass କରି ସେ IT କମ୍ପାନୀରେ ଯେଉଁ କାମ କରୁଛି।
ଏଇ ଯୋଉ ହତ୍ୟାକାଣ୍ଡ ହେଲା, ଆପଣ କେମିତି ଖବର ପାଇଲେ?
ସେ ମୋ ନାତି ମୋତେ ଫୋନ୍ କରି କହିଲା, ଯେତେବେଳେ ପୋଲିସ ତାକୁ ଆସି ପଚାରିଲେ ଏମିତିଆ ବୋଉର ମର୍ଡ଼ର ହେଇଛି, ସେ ତା ପୁଅକୁ ଧରିକି ନେଇକି ସେ ସବୁ ଛାଣାବିଣା କଲେ। ସେ ମୋତେ ନାତି ଫୋନ୍ କରି କହିଲା କି ଆଈ, ଏମିତିଆ ବୋଉର ମର୍ଡ଼ର ହେଇଛି ବୋଲି ମୋତେ ପୋଲିସ ବାଲା ମୋତେ ଆସି ପଚରା ଉଚରା କରିଛନ୍ତି। ସେଠୁ ମୁଁ ଇନଫର୍ମ ପାଇଲି ଯେ ବୋଉର ଏମିତିଆ ହେଇଛି।
ସିସିଟିଭିରେ କଏଦ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ହୟାତୁନଙ୍କୁ ହତ୍ୟା କରି ସୁଟକେସ୍ରେ କେମିତି ନିଆଯାଉଛି। ଏ ହତ୍ୟାକାଣ୍ଡରେ କେତେ ଜଣଙ୍କ ସମ୍ପୃକ୍ତି ଅଛି? ପୁଅ ହଷ୍ଟେଲରେ ରହୁଥିଲେ ଆଉ ସାଥୀ କର୍ମଚାରୀଙ୍କ ସହ ମା ରହୁଥିଲେ। ଯେଉଁମାନେ ତାଙ୍କ ସହ ରହୁଥିଲେ ସେମାନେ କିଏ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୋଲିସ ଆରମ୍ଭ କରିଛି ଛାନଭିନ।
କାହିଁକି ମର୍ଡର ହେଇଛି ବୋଲି ତା ଆପଣ ଆଶା କରୁଛନ୍ତି? କେମିତି ଟଙ୍କା ପଇସା ସୁନା ଗହଣା କ'ଣ ପାଇଁ ହେଇଛି?
ନା, ଆମେ ଏଠି ଦୂରରେ ତ ଅଛୁ, ଆମେ ଭାବୁଛୁ ଆମ ବୋଉ ପାଖରେ ସୁନା ଗହଣା ଥିଲା, ତା ପିଏଫ୍ର ଏଇକା ନୂଆ ନୂଆ ଏଇକା 3-4 ମାସ ହେଲା ଉଠିଥିଲା। ସେଇ କେତେ ଟଙ୍କା ସେ ପୁଅକୁ ଚେକ୍ ମିଳିଛି ମୁଁ ଜାଣିନି, ଆଗରୁ କହିଥିଲା ଆମକୁ 4 ଲକ୍ଷ ଖଣ୍ଡେ ମିଳିବ।
କେତେ ଟଙ୍କା ଖଣ୍ଡେ ଉଠିଲା?
ସେ ଆମେ ଭାବୁଛୁ ସେଇ ଟଙ୍କା ଆଉ ସୁନା ପାଇଁ ତାର ଏମିତିଆ କିଛି କେହି କଲେ, ଆଉ ସେଇଥିପାଇଁ ମୁଁ ଭାବୁଛି ମୋ ବୋଉ ସାଙ୍ଗରେ ଏମିତିଆ କିଏ କାହିଁ ପାଇଁ କଲା, ମୋ ବୋଉକୁ ନ୍ୟାୟଟା ମିଳୁ।
କେବେ ଆପଣ ସାଙ୍ଗରେ ବହୁ କଥା ହେଇଥିଲେ?
ମୁଁ ଭାବୁଛି ମେ, ଜୁନ୍, ଜୁଲାଇ ଲାଷ୍ଟରେ କଥା ହେଇଛି ବୋଧେ। ସେ ମୋବାଇଲ ମୁଁ ଦେଖିଲେ ମୁଁ ଜଣାପଡ଼ିଯିବ ଏଇଟା ଲାଷ୍ଟ ମୁଁ କେବେ କଥା ହେଇଥିଲି।
ସେ ଯୋଉ ଆମେ ଯାହା ଶୁଣିବାକୁ ମିଳୁଛି, ସେ ଯୋଉ ଦୁଇ ଜଣ ହତ୍ୟାକାରୀ ଆପଣଙ୍କ ବୋହୂ ସାଙ୍ଗରେ ଗୋଟିଏ ଘରେ ଯେତେବେଳେ ଭଡ଼ାରେ ରହୁଥିଲେ, ଭଡ଼ା ଅଧିକା ହଉଥିଲା ଏବଂ ତାଙ୍କୁ ଆଣି ସାଙ୍ଗରେ ରହୁଥିଲେ, ଏହା କ'ଣ?
ନାଇଁ, ଏଟା ମୁଁ ଜାଣିନାହିଁ ସେ ବୋଉ ତାଙ୍କୁ ସାଙ୍ଗରେ ଆଣି ରଖିଲା କ'ଣ କଲା, ଏଇଟା ଆମେ ନ୍ୟୁଜ୍ ମାଧ୍ୟମରୁ ଜାଣିଲୁ ଯେ ସେ ବୋଉ ସାଙ୍ଗରେ ରହୁଥିଲେ। ତାଙ୍କ ଫଟୋ ମୁଁ ଟିଭି ଚ୍ୟାନେଲରୁ ଆଉ ପେପରରୁ ଦେଖିଲି। ନା ସତ କ'ଣ ମୁଁ ଜାଣିନାହିଁ କି ସେ କାହିଁକି ମାନେ ତାଙ୍କୁ ଆଣି ରଖିଲା, କ'ଣ ହେଲା। ଆମେ ଯେଉଁ ଘରେ ଶାଶୁ ବୋହୂ ଆମେ ନାତି ରହୁଥିଲୁ, ସେ ଘର ସେ ଖାଲି କରି ସେଠି ଚାଲିଯାଇଛି। ନାତିକି ଧରି ସେଠି ଲୋକଙ୍କୁ ଧରି ପୋଲିସ ବାଲା ସେ ଦ୍ୱିତୀୟ ଘରଟା ଧରିଲେ।
ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ କେବେ ଗିରଫ କରୁଛି ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।